ଆଜି ଏଇ କର୍କଟ ଯେଉଁ ରୋଗର ଚିକିତ୍ସା ବିଷୟରେ ଆମର ଯେଉଁ ଡାକ୍ତର ମହାଶୟ ଯେଉଁ ଆମର ସଚେତନତା ଶିବିରର ଆୟୋଜନ କରିଛନ୍ତି ଏଇ ପଞ୍ଚାୟତ ମହାସଂଘରେ, ଏହା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ। ଆ ଦ୍ୱାରା ଆମର ପ୍ରଥମେ ମା ମାନେ ଯେହେତୁ ଘରର ସେ ମୁଖ୍ୟ, ସେ ଗୋଟେ ସଂସାରକୁ ସବୁବେଳେ ପାଇଁ ଚଳେଇ ଆସିଛନ୍ତି। ଯେମିତି ଆଗରୁ ଯେମିତି ସେ ନିଜ ଘର ଭିତରେ ଥିଲେ, ଏବେ ବି ସେମିତି ନାହାନ୍ତି। ଆମ ମିଶନ ଶକ୍ତି ମାଧ୍ୟମରେ ମା ମାନେ ବହୁତ ଆଗରେ ଅଛନ୍ତି। ତେଣୁ ଏ କର୍କଟ ରୋଗର ଚିକିତ୍ସା ଆଉ ନିରାକରଣ ସଚେତନତା ବିଷୟରେ ଆମର ମା ମାନଙ୍କୁ ପ୍ରଥମେ ଏଠି ଆମର ସବୁ ବିଷୟରେ ଆଲୋଚନା କରାଗଲା। ସେମାନେ ଯେମିତି ପ୍ରତିଦିନ ଯେଉଁ ରୋଗର ଚିକିତ୍ସା ପାଇଁ ପ୍ରଥମେ ବ୍ୟାୟାମର ଆବଶ୍ୟକତା ଅଛି। ଆମର ମେଡ଼ିକାଲରେ ବି ବ୍ୟାୟାମ ପାଇଁ ସୋମବାର ଦିନ ଆମର ଯେଉଁ ଯୋଗ ଦିବସ ପାଳନ କରାଯାଏ, ଆମେ ବି ସେ ଦିବସରେ ଯାଇକି ଅଂଶଗ୍ରହଣ କରୁ। ଆଉ ସେଠି ବ୍ୟାୟାମର ସୁବିଧା କରାଯାଏ ଆଉ ବିଭିନ୍ନ ପ୍ରକାର ଡକ୍ଟର ବି ଆସନ୍ତି, ତାଙ୍କ ସାଙ୍ଗରେ ବି ଯୋଗାଯୋଗ ହେଇକରି ସୁବିଧା ସୁଯୋଗ ଦିଆଯାଇଛି। ଆମେ ବି ଅନେକ ଥର ସେ ପ୍ରୋଗ୍ରାମରେ ସାମିଲ ହେଇଛୁ। ଆଉ ଆଜି ଯେଉଁ ଶିବିରଟି ଆଲୋଚନା କରାଗଲା, ଏଠି ଯେଉଁ ତେଲ ମସଲା ଉପରେ ବା ଖାଦ୍ୟ ଉପରେ ଯେଉଁଟା ସଚେତନ କରାଗଲା ଏବଂ ଯେଉଁ ବ୍ୟାୟାମ ଉପରେ ବି କୁହାଗଲା, ଆଉ ଯୌନ ସମ୍ପର୍କର ଯେଉଁ ରୋଗ ହେବ, ପ୍ରଥମେ ଆମେ ଆରୋଗ୍ୟ ସେଣ୍ଟରକୁ ଯାଇକରି ଯେଉଁ ରୋଗ ବିଷୟରେ ଜଣେଇବା ଏବଂ ଔଷଧ ସେବନ କରିବା ଆଉ ତାର ସଚେତନ ରହିଲେ ଆମ ରୋଗ ନିହାତି କିଛି ମାତ୍ରାରେ ଦୂରେଇ ଯିବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି।
ବିଶ୍ୱ କର୍କଟ ଦିବସ ଅବସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ତରଫରୁ ବିଭିନ୍ନ ସ୍ଥାନରେ କର୍କଟ ରୋଗ ସଚେତନତା ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ତିର୍ତ୍ତୋଲର କୋଲୋର ମିଶନ ଶକ୍ତି ଗୃହରେ ବିଶ୍ୱ କର୍କଟ ଦିବସ ପାଳିତ ହୋଇଯାଇଛି। ଚିକିତ୍ସା ଅଧିକାରୀ ସତ୍ୟନାରାୟଣ କାନୁନଗୋଙ୍କ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ଶିବିରରେ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ ଓ ସାଧାରଣ ଲୋକେ, ଗୋଷ୍ଠୀ ସହାୟକ ଉପସ୍ଥିତ ଥିବାବେଳେ କର୍କଟ ରୋଗର ନିରାକରଣ କିଭଳି ହେବ ସେ ବିଷୟରେ ଆଲୋକପାତ କରିଥିଲେ।
ବିଶ୍ୱ କର୍କଟ ଦିବସ ଏଇଥିପାଇଁ ପାଳନ କରାଯାଉଛି ଯେ କର୍କଟ ଯଦିଓ ଏକ ପ୍ରାଣଘାତକ ରୋଗ, ତଥାପି ବିଶ୍ୱରେ ଯେତେ କର୍କଟ ରୋଗୀ ଅଛନ୍ତି, ସେମାନଙ୍କ ଭିତରୁ ନିଶ୍ଚିତ ଶତକଡ଼ା 40 ଭାଗ ଲୋକଙ୍କ ରୋଗ ଭଲ ହୋଇପାରିବ, ଯଦି ପ୍ରାଥମିକ ପର୍ଯ୍ୟାୟରୁ ପରୀକ୍ଷଣ ହୁଏ ଏବଂ ଚିକିତ୍ସା ହୁଏ ଏବଂ ସେମାନଙ୍କର ଜୀବନ ରହିପାରିବ। ଏକ। ଦୁଇ ହେଲା, ଯେଉଁ ଅବଶିଷ୍ଟ ଯାହାଙ୍କର କର୍କଟ ରୋଗୀ ଚିକିତ୍ସା ହେଇପାରିବ ବିଧିମତେ, ସେମାନଙ୍କର ମଧ୍ୟ ଯନ୍ତ୍ରଣା ଉପଶମ ହେବ ଏବଂ ଜୀବନ ଦୀର୍ଘସ୍ଥାୟୀ ହେବ ଏବଂ କର୍କଟ ରୋଗୀ ମଧ୍ୟ ଅନ୍ୟ ସମସ୍ତ ରୋଗୀଙ୍କ ଭଳି ସ୍ୱାଭାବିକ ଜୀବନଯାପନ କରିପାରିବ।
ନିୟମିତ ବ୍ୟାୟାମ, ତେଲ ମସଲାରୁ ଦୂରେଇ ରହିବା, ତନ୍ତୁଯୁକ୍ତ ପୁଷ୍ଟିକର ଖାଦ୍ୟ ଖାଇବା, ଧୂମପାନ ନିଶା ସେବନରୁ ଦୂରେଇ ରହିବା, ଅପ୍ରାପ୍ତ ବୟସରେ ଯୌନ ସମ୍ପର୍କ ଓ ବିବାହରୁ ଦୂରେଇ ରହିବା, ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ପରାମର୍ଶ ନେବା ନିହାତି ଆବଶ୍ୟକ ବୋଲି ସ୍ୱାସ୍ଥ୍ୟକର୍ମୀ ମତପ୍ରକାଶ କରିଥିଲେ।
ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ମୁଁ ସନ୍ତୋଷୀ ଦାସ, କୋଲର ଗ୍ରାମର ଗୋଷ୍ଠୀ ସହାୟକ ରୂପେ କାର୍ଯ୍ୟ କରୁଅଛି। ଆମର ଆଜି ବିଶ୍ୱ କର୍କଟ ଦିବସ ଆମର ମିଶନ ଶକ୍ତି ଅଫିସରେ ଆମର କାନୁନଗୋ ସାର୍ଙ୍କ ଦାୟିତ୍ୱରେ କରାଯାଇଛି। ସମସ୍ତ ମା ମାନଙ୍କୁ ମଧ୍ୟ ଆମେ ଡାକିଛୁ। କର୍କଟ ରୋଗର କେମିତି ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ମିଟିଂ ସଭାର ଆୟୋଜନ କରାଯାଇଛି।
ଏହାର ନିରାକରଣ ବାବଦରେ କ'ଣ କହିବେ?
ଆଉ ନିରାକରଣ ହେଉଛି, ଆମେ ଯଦି ଡେଲି ଆମେ ଯୋଗ କରିବା, ତାପରେ ଆମର ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ନାହିଁ, ତାପରେ ଆମ ନିଶା ସେବନ କରିବା ନାହିଁ, ଆମର ଯେକୌଣସି ଆମର ଯୌନ ରୋଗ ହେବ ତାକୁ ଜାଣି ସର୍ବପ୍ରଥମେ ଚିକିତ୍ସା କରିବା, ତା କମ୍ ବୟସରୁ ବିବାହ କରିବା, କମ୍ ବୟସରୁ ଗର୍ଭଧାରଣ କରିବା, ଏସବୁ ହେଉଛି ଆମର ଚିକିତ୍ସା। ଏହାକୁ ଆମେ ଯଦି ସମସ୍ତ ପରିବାରର ମା ମାନେ ଜଗି ସମସ୍ତ ପରିବାରର ମା ମାନେ ସଚେତନ ହେବେ, ନିଶ୍ଚିନ୍ତ ଭାବରେ କର୍କଟ ରୋଗ ଦୂର ହେବ ବୋଲି ମୁଁ ଆଶା ଓ ଭରସା କରୁଛି।
ଶରୀରର ଯେକୌଣସି ଅଙ୍ଗକୁ ଅତି ସହଜରେ କାବୁ କରିପାରେ। ଆମର ସର୍ବଭାରତୀୟ ସ୍ତରରେ 2018 ମସିହାରେ 9.5 ନିୟୁତ ଲୋକ କର୍କଟ ରୋଗରେ ମୃତ୍ୟୁ କରିଛନ୍ତି, ଯାହାକି ମୁଖ୍ୟ କାରଣ ହେଉଛି କର୍କଟ ରୋଗ। ତାର କାରଣ ହେଉଛି ଯେ ଅତ୍ୟଧିକ ମଦ୍ୟପାନ କରିବା, ଧୂମପାନ କରିବା, ସେଇ ସବୁ କାରଣ ଯୋଗୁଁ ନିଶାଗ୍ରସ୍ତ ଅବସ୍ଥାରେ ରହିଲେ ଯେ କର୍କଟ ରୋଗ ହେବ, ଏଇଟା ସମସ୍ତେ ଜାଣିଛନ୍ତି। ଫୁସଫୁସ ହଉ, ରକ୍ତ କର୍କଟ ହଉ କି ପେଟ କର୍କଟ ହଉ, ଚର୍ମ, ସବୁ ଜାଗାରେ ହିଁ କର୍କଟ ହିଁ ବ୍ୟାପି ପାରିବ। ତାକୁ ଯଦି ଆମେ ହରାଇବାକୁ ଚାହିଁବା, ତେବେ ତାହେଲେ ଆମେ ସୁସ୍ଥ ରହିବାକୁ ହେଲେ ସବୁଜ ପନିପରିବା ଖାଇବା, ନିଶାସକ୍ତ ଅବସ୍ଥାରୁ ଦୂରେଇ ରହିବା ନିହାତି ଆବଶ୍ୟକ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।